ରାମପୁର ନାମକ ଗାଁରେ ଶକୁନ୍ତଳା ଦେବୀ ବହୁତ ପରିଚିତ ଥିଲେ, କାରଣ ସେ ଯେତେବେଳେ ବି କଥା କହୁଥିଲେ ତାଙ୍କ ପାଟି 10 ମାଇଲ ପର୍ଯ୍ୟନ୍ତ ଶୁଣାଯାଉଥିଲା। ଶକୁନ୍ତଳା ଦେବୀ ବହୁତ ଝଗଡ଼ିଆଣି ଥିବା କାରଣରୁ ତାଙ୍କ ସ୍ୱାମୀ ଘର ଛାଡ଼ିକି ଚାଲିଗଲେ। କିଛି ଜଣ କହିଲେ ଯେ ହିମାଳୟରେ ତପସ୍ୟା କରୁଥିବାର ଦେଖାଯାଇଛନ୍ତି, ତ ଆଉ କିଛି ଜଣ କହିଲେ କି କାଶୀରେ ଅଘୋରୀ ବେଶରେ ଦେଖାଯାଇଛନ୍ତି। କିଛି ଜଣ ତ ସମୁଦ୍ରରେ ବୁଡ଼ିକି ମରିଗଲା, ନା ନା, ଆଉ କିଛି ଜଣ କହିଲେ ଯେ ପାକିସ୍ତାନରେ ଗୁପଚୁପ୍ ବିକ୍ରି କରି ଶାନ୍ତିରେ ରହୁଛି, ନା ନା, ଶକୁନ୍ତଳା ଦେବୀ ନିଜେ ହିଁ ନିଜ ସ୍ୱାମୀକୁ ମାରି ନିଜ ଘର ପଛରେ ପୋତି ତା ଉପରେ ନଡ଼ିଆର ଗଛ ଲଗେଇଥିଲେ। ଏମିତି କିଛି ଲୋକ କହିବାକୁ ଲାଗିଲେ। ଏମିତି ଭାବରେ ଅନେକ ଲୋକ ଅନେକ ପ୍ରକାରର କଥା କହିବାକୁ ଲାଗିଲେ। କିନ୍ତୁ ଶକୁନ୍ତଳା ଦେବୀ ସେସବୁ କଥାରେ ଧ୍ୟାନ ଦେଉନଥିଲେ, କାରଣ ଶକୁନ୍ତଳା ଦେବୀଙ୍କର ଏକମାତ୍ର ପୁଅ ଥିଲା ଦୀପକ, ଯାହାକୁ ସେ ନିଜ ସ୍ୱାମୀଠାରୁ ମଧ୍ୟ ବେଶୀ ଭଲ ପାଉଥିଲେ। ଦୀପକ ବହୁତ ଭଲ ଥିଲା, ସେ ନିଜ ମାଙ୍କର ସବୁ କଥା ମାନୁଥିଲା। ସେତିକି ବେଳେ ଦିନେ,
ମା, ମୁଁ ଦିବ୍ୟା ବୋଲି ଝିଅକୁ ଭଲ ପାଏ। ସେ କଲେଜରେ ମୋର ଜୁନିୟର। ମୁଁ କେବଳ ଦିବ୍ୟା ସହିତ ହିଁ ବାହା ହେବି।
ବାପରେ, ଇଏ କଣ? ଇଏ ତ ହଠାତ୍ ବମ୍ ପକେଇଦେଲା। ମୁଁ ତ ଭାବିଥିଲି ମୋ ଭାଇର ଝିଅ ସହିତ ୟାକୁ ବାହା କରେଇଦେବି। ତାଙ୍କର ଗୋଟିଏ ବୋଲି ଝିଅ ଅଛି। ମୁଁ ତ ପୁରା ପ୍ଲାନ୍ କରିଦେଇଥିଲି।
ମା, ମା, ଶୁଣୁଛ? ଦିବ୍ୟା ସହିତ ମୋ ବାହାଘର କରିବ ନା ନାହିଁ?
ହୁଁ ହୁଁ ହଁ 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 ହଁ, କରେଇବି କରେଇବି। କଣ ଦିବ୍ୟାର ପରିବାର ଆମ ଭଳି ଧନୀ ଅଛନ୍ତି?
ନା, ଦିବ୍ୟାର ପରିବାର ବହୁତ ଗରିବ, କିନ୍ତୁ ସେ ବହୁତ ଭଲ ଝିଅ। ମୁଁ ଦିବ୍ୟା ବ୍ୟତୀତ ଆଉ କାହାକୁ ବି ବାହା ହେବିନି।
ପୁଅର ଜିଦ୍ ଦେଖି ବାଧ୍ୟ ହେଇ ହଁ କହିବାକୁ ପଡ଼ିଲା, ଆଉ ଦୀପକର ବାହାଘର ଦିବ୍ୟା ସହିତ ହେଇଗଲା। ଦିବ୍ୟା ବହୁତ ଭଲ ଆଉ ନିରୀହ ଥିଲା। ଶକୁନ୍ତଳା ଦେବୀଙ୍କୁ ଶାଶୁ ଭଳି ନୁହେଁ, ଅଥଚ ନିଜ ମା ଭଳି ମାନୁଥିଲା। ସେ ବହୁତ ଆଦର ଆଉ ସ୍ନେହର ସହିତ ଦେଖୁଥିଲା। କିନ୍ତୁ ଶକୁନ୍ତଳା ଦେବୀ ସେ ଯୌତୁକ ନ ନେଇକି ଆସିଥିବା କାରଣରୁ କଟୁ କଥା ଶୁଣେଇ ଦିବ୍ୟାକୁ କନ୍ଦେଇ ଦେଉଥିଲେ। କିନ୍ତୁ ପୁଅ ସାମ୍ନାରେ ଭଲ ପାଇବାର ଅଭିନୟ କରୁଥିଲେ। କିନ୍ତୁ ପୁଅ ଅଫିସ ଗଲା ମାତ୍ରେ ହିଁ,
ଆରେ ଓ ଯୌତୁକ ନ ଆଣିଥିବା ବୋହୂ, ଶୀଘ୍ର ମୋ କପଡ଼ା ଧୋଇ ସାରି ରୋଷେଇ କର, ଯା।
ଆଜ୍ଞା ଶାଶୁମା।
ବିଚାରୀ ଦିବ୍ୟା ଶାଶୁର ହିଂସାକୁ ସହୁଥିଲା, କିନ୍ତୁ ଦୀପକୁ କିଛି ବି କହୁନଥିଲା। କିଛି ସମୟ ପରେ ଦିନେ ଶକୁନ୍ତଳା ଦେବୀଙ୍କ ଭାଇ ନାଗେନ୍ଦ୍ର ସହରରୁ ଗାଁକୁ ଆସିଲେ। ତାକୁ ସବୁ କଥା ଜଣେଇଲା ପରେ,
ମୋ ଝିଅକୁ ଦୀପକ ବହୁତ ଭଲ ଲାଗେ। ତା ବାହାଘର ମୁଁ ଦୀପକ ସହିତ କରିବାକୁ ଚାହୁଁଥିଲି, କିନ୍ତୁ ଏ ମୂର୍ଖ ଝିଅ କଣ୍ଟା ସାଜିଛି ହେ।
ଭାଇ, ତୁ କିଛି ଏମିତି ଉପାୟ ଭାବିବୁ ଯାହାଦ୍ୱାରା ଇଏ ଘରୁ ବାହାରି ଚାଲିଯାଉ।
ତା ଖାଇବାରେ ନିୟମିତ 7 ଦିନ ପାଇଁ ଏ ବିଷକୁ ମିଶେଇକି ଦେ।
ଏମିତି କଲେ ଯୌତୁକ ଫ୍ରି ବୋହୂ ମରିଯିବ।
ସେ ମରିବନି ଭଉଣୀ। ସେ ଏ ବିଷକୁ ପିଇଲେ ଏଇ ଜନ୍ମରେ ତାର ଛୁଆ ପିଲା ହେବେନି।
ଦୀପକ ନିଜ ସ୍ତ୍ରୀକୁ ବହୁତ ଭଲ ପାଏ। ତାର କିଛି ଛୁଆ ପିଲା ନହେଲେ ମଧ୍ୟ ସେ ଦ୍ୱିତୀୟ ବିବାହ କରିବନି। ଏଇ ବିଷ ଦ୍ୱାରା ଆମେ ଯାହା ଚାହୁଁଛୁ ସେଇଟା ହେବନି। ଭାଇ, ଯାଇକି ପାୱାରଫୁଲ ବିଷ ନେଇଆ, ଯାହାଦ୍ୱାରା ସେ ମରିଯିବ। ଚାରି ବୁନ୍ଦା ସେ ବିଷରୁ ପଡ଼ିଲା ମାତ୍ରେ ହିଁ ତା ପ୍ରାଣ ଛାଡ଼ିଯିବ।
ହେ, ତୋର କଥା ବଡ଼ କିନ୍ତୁ ବୁଦ୍ଧି ଛୋଟ। ଯଦି ସ୍ତ୍ରୀ ମରିଯାଏ ତ ଦୀପକ ଦ୍ୱିତୀୟ ବିବାହ କରିବନି। ଡିପ୍ରେସନରେ ଯାଇ ସେ ମଦୁଆ ହେଇଯିବ ଆଉ ମରିଯିବ। ତାପରେ ତାର ବି ଫଟୋ ଲଗେଇବାକୁ ପଡିବ।
ହଁ, ତୁ ପୁରାପୁରି ଠିକ କହିଛୁ ଭାଇ। ସେ ନିଜ ସ୍ତ୍ରୀକୁ ବହୁତ ଭଲ ପାଏ। ଯଦି ସେ ମରିଗଲା ତ ଦୀପକ ବି ମରିଯିବ।
ହଁ, ସେଇଥିପାଇଁ ସ୍ତ୍ରୀ ପ୍ରେମକୁ ପ୍ରଥମେ ଦୂର କରିବାର ଅଛି।
ତୋ ଆଇଡିଆ ପୁରାପୁରି ଠିକ ଅଛି ଭାଇ।
ଏମିତି ଭାବେ ନାଗେନ୍ଦ୍ର ଦେଇଥିବା ବିଷ ପ୍ରତିଦିନ କାହାକୁ ନ ଦେଖେଇ ଦିବ୍ୟାର ଖାଇବାରେ ମିଶଉଥିଲା। ସପ୍ତମ ଦିନରେ ସେ ବିଷ ମିଶିଥିବା ଖାଇବା କାରଣରୁ ଦିବ୍ୟା ରକ୍ତ ବାନ୍ତି କରି କରି ମୁଣ୍ଡ ବୁଲେଇ ଚେତାଶୂନ୍ୟ ହେଇ ପଡ଼ିଗଲା। ଡକ୍ଟର ଯେତେବେଳେ ଏଇଟା କହିଲେ ଯେ ଦିବ୍ୟାର କିଛି ଛୁଆ ପିଲା ହେବେନି, ଏଇଟା ଶୁଣି ଦୁହେଁ ବହୁତ ଦୁଃଖୀ ହେଲେ। କିନ୍ତୁ ଶକୁନ୍ତଳା ଦେବୀ ଦୁଃଖୀ ହେବାର ଅଭିନୟ କଲେ ଆଉ ମନେ ମନେ ବହୁତ ଖୁସି ହେଲେ। ଦିନ ବିତି ଚାଲିଲା। ଦୀପକ ଅଫିସ ଗଲା ମାତ୍ରେ ହିଁ ଝଗଡ଼ିଆଣି ଶକୁନ୍ତଳା ଦେବୀ ଦିବ୍ୟାକୁ କଟୁ କଥା ଶୁଣଉଥିଲେ।
ଏତେ ଦିନ ଯାଏ ଯୌତୁକ ଫ୍ରି ବୋହୂ ଭାବୁଥିଲି, ତୁ ତ କିଡଲେସ୍ ବୋହୂ ମଧ୍ୟ। ଦୁର୍ଭାଗ୍ୟଶାଳୀ।
ଏମିତି ଭାବରେ ନିତିଦିନ ଶାଶୁର ଗାଳି ଶୁଣୁଥିଲା। ଛୁଆଟିଏ ପାଇଁ ସବୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦିନେ ନାଗେନ୍ଦ୍ରର ଝିଅ କମଳା ଆସି କହିଲା,
ଦେଖ ଦିବ୍ୟା, ତତେ ଯଦି ଛୁଆ ଦରକାର ତ ଗାଁ ସୀମାରେ ଗୋଟେ ବରଗଛ ଅଛି। ମଧ୍ୟରାତ୍ରିରେ ମାଠିଆରେ କ୍ଷୀର ନେଇ ଢାଳି ପଛକୁ ନ ବୁଲି ଦେଖିକି ଫେରି ଆସିବୁ। ଏମିତି 21 ଦିନ ପର୍ଯ୍ୟନ୍ତ କରିବୁ। ଏମିତି କଲେ ମୁଁ ମା ହେଇପାରିବି କି ମାଉସୀ? ନିଶ୍ଚୟ ହେବ। ସେ ବରଗଛଟି ବହୁତ ମହିମାମୟୀ। କିନ୍ତୁ କଥାଟା ଏମିତି ଯେ ତୁ ଏଇ ବ୍ରତ ବିଷୟରେ କାହାକୁ କହିବୁନି। ଏଇ 21 ଦିନ ପର୍ଯ୍ୟନ୍ତ ମୌନ ବ୍ରତ କରିବା କଥା, କାହା ସହିତ କିଛି କଥା ହେବା କଥା ନୁହେଁ। ସେଥିପାଇଁ ସାବଧାନ, ଯଦି କାହା ସହିତ କଥା ହେଲୁ କି କାହାକୁ ଏ ବ୍ରତ ବିଷୟରେ କହିଲୁ, ତୋ ସ୍ୱାମୀ ପାଇଁ ବିପଦ। ଠିକ ଅଛି ମାଉସୀ।
ଏମିତି ଭାବରେ କମଳାର ଉପଦେଶ ଅନୁଯାୟୀ ମୁଣ୍ଡ ଉପରେ କଳସ, ତା ଉପରେ ଦୀପ, ପାଦରେ ପାଉଁଜି ପିନ୍ଧି ସବୁଦିନ ମଧ୍ୟରାତ୍ରିରେ ଏକା ଗାଁର ସୀମା ପର୍ଯ୍ୟନ୍ତ ଯାଇ ବରଗଛ ପାଖରେ ମାଠିଆରୁ କ୍ଷୀର ଢାଳୁଥିଲା। ରାତିରେ ମୁଣ୍ଡ ଉପରେ ମାଠିଆ ରଖି ଯେତେବେଳେ ସେ ଯାଉଥିଲା, ସେତିକିବେଳେ ତାକୁ ଗାଁର କିଛି ଲୋକ ଦେଖିନେଲେ ଆଉ ଶକୁନ୍ତଳା ଦେବୀଙ୍କର ବୋହୂ ପୂଜା କରୁଥିଲା ବୋଲି ସମସ୍ତେ ଭାବିବାକୁ ଲାଗିଲେ।
ଭାଉଜ, କେମିତି ଅଛି ମୋ ପ୍ଲାନ୍? ତୁମ ବୋହୂ କିଡଲେସ୍ ବୋହୂ ହିଁ ନୁହେଁ, ହେଡଲେସ୍ ବୋହୂ ମଧ୍ୟ। ହଁ ହଁ, ବୁଦ୍ଧି ନଥିବା ବୋହୂ। ମୁଁ କହିଥିବା ବରଗଛର କାହାଣୀକୁ ସତ ଭାବି ସେଠି କ୍ଷୀର ଢାଳୁଛି। ମୋ ଭାଇର ବୁଦ୍ଧିଠାରୁ ତୋ ବୁଦ୍ଧି ଦି ଗୁଣା ବେଶୀ ଅଛି। ପୁରା ସୁପର ଆଇଡିଆ। ଏଇଟା ହିଁ ଠିକ ସମୟ। ଦୀପକର ଦିବ୍ୟା ପାଇଁ ଭଲ ପାଇବା କମିଯିବ।
ଏମିତି ଭାବେ ଶକୁନ୍ତଳା ଦେବୀ ଦୀପକକୁ ଦିବ୍ୟା ବିଷୟରେ ସବୁ ଓଲଟା ସିଧା କଥା କହିଲେ।
ମତେ ବିଶ୍ୱାସ ହଉନି ମା, ଦିବ୍ୟା ଜଣେ ପଢୁଆ ଝିଅ, ଏମିତି ପୂଜା ସେ କେବେ କରିବନି।
ଏତେ ରାତିରେ ଘର ବାହାରକୁ କୁଆଡେ ଯାଇଛି? ଯଦି ତତେ ମୋ କଥାରେ ବିଶ୍ୱାସ ନାହିଁ ତ ଗାଁ ଲୋକଙ୍କୁ ଯାଇ ପଚାର। ଅଧା ରାତିରେ ଗାଁ ସୀମାରେ ଥିବା ବରଗଛରେ କ୍ଷୀର ଢାଳୁଥିବାର ବହୁତ ଲୋକମାନେ ଦେଖିଛନ୍ତି।
ସେତିକିବେଳେ ଦିବ୍ୟା ମୁଣ୍ଡ ଉପରେ କଳସ ରଖି ଆସିଲା। ମୌନବ୍ରତ କାରଣରୁ ଦୀପକ ଯେତେ ପଚାରିଲେ ମଧ୍ୟ ସେ ମୁହଁ ଖୋଲି କିଛି ଉତ୍ତର ଦେଲାନି। କେହି କିଛି ପଚାରିଲେ ମଧ୍ୟ, ସ୍ୱାମୀ ମାରିଲେ ମଧ୍ୟ, ଶାଶୁ ଗାଳି ଦେଲେ ମଧ୍ୟ ସେ 21 ଦିନ ପର୍ଯ୍ୟନ୍ତ ମୌନ ବ୍ରତ ରଖି ନିୟମ ଅନୁସାରେ କମଳାର କଥା ଅନୁଯାୟୀ ଗାଁର ସୀମାରେ ଥିବା ବରଗଛରେ କ୍ଷୀର ଢାଳୁଥିଲା। 22ତମ ଦିନ କମଳାର ଘରକୁ ଯାଇ,
ମାଉସୀ, ତୁମେ ଯେମିତି କହିଥିଲ ମୁଁ ସେମିତି କଲି। ମୁଁ ମା ହେଇପାରିବି ନା? ହଁ ହେବୁ, କିନ୍ତୁ ତୋ ବ୍ରତ ଏପର୍ଯ୍ୟନ୍ତ ସରିନି। ସେ ବରଗଛକୁ ତୋ ଚୁଟି ଦେବାକୁ ହେବ। ଚୁଟି ଦେବାର ଅଛି ମାନେ? ମାନେ ନାଣ୍ଡି ହେଇ ତୋ ଚୁଟିକୁ ସେ ବରଗଛର ଡାଳରେ କଣ୍ଟାରେ ବାଡେଇବାର ଅଛି। ସ୍ତ୍ରୀମାନଙ୍କର ସବୁଠୁ ପ୍ରିୟ ତାଙ୍କର ଚୁଟି। ସେଇ ଚୁଟିକୁ ବରଗଛକୁ ଭୋଗ ଭାବରେ ସମର୍ପିତ କରିବାକୁ ହେବ। ସେତେବେଳେ ଯାଇ ଏ ଗଛ ତୋ ଭକ୍ତିରେ ଖୁସି ହେଇ ତତେ ମା ହେବାର ଆଶୀର୍ବାଦ ଦେବ।
ବିଚାରୀ ଦିବ୍ୟା କମଳାର କଥାରେ ଫସି ତା କହିବା ଅନୁଯାୟୀ ଗଛ ପାଖକୁ ଗଲା ଆଉ ଚୁଟିକୁ କାଟି ସେ ଚୁଟିକୁ ଗଛରେ ଲଗେଇଦେଲା ଆଉ ନାଣ୍ଡି ହେଇ ଘରକୁ ଫେରିଆସିଲା।
ଦେଖ କେମିତି ପାଗଳ ନଣ୍ଡା ହେଇ ବୁଲୁଛି।
ଦିବ୍ୟାକୁ ଏମିତି ଦେଖି ଦୀପକ ବହୁତ ରାଗିଗଲା।
ହେ, ମାଙ୍କ ମନା କଲା ପରେ ବି ମୁଁ ତୁମ ସହିତ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି। ତୁମକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଭାବିଥିଲି ଯଦି ଆମର ଛୁଆ ପିଲା ନହେଲେ ବି ଚଳିବ। ତୁମେ ପୂଜା କରିବାକୁ ଲାଗିଲ, ସେଇଟା ବି ମୁଁ ସହିଲି। ତୁମେ ପାଗଳ ଭଳି ଚୁଟି କାଟି ନାଣ୍ଡି ହେଇଗଲ, ଆମ ଘରର ସମ୍ମାନ ତଳେ ପକେଇଦେଲ। ଏବେ ତୁମେ ଆମ ଘରେ ରହିପାରିବନି। ଯାଅ, ଶୀଘ୍ର ଏ ଘରୁ ବାହାର। ଆଜିଠାରୁ ତୁମେ ମୋ ସ୍ତ୍ରୀ ନୁହଁ। ମୁଁ ଯେଉଁ ଦିବ୍ୟାକୁ ଭଲ ପାଇଥିଲି ସେ ମରିଯାଇଛି।
ଦିବ୍ୟା ଯେତେ କହିଲେ ବି ଦୀପକ ରାଗରେ କିଛି ବି ଶୁଣିବାକୁ ରାଜି ହେଲାନି। କମଳାର ଉପଦେଶ ଅନୁଯାୟୀ ଏମିତି କଲେ ସେ ମା ହେଇପାରିବ, ସେଇଥିପାଇଁ ସେ ଏସବୁ କରିଥିଲା। ଏତିକି କହିଲା ପରେ ବି ଦୀପକ ବିଶ୍ୱାସ କଲାନି। ଦିବ୍ୟାର ଲମ୍ବା ସୁନ୍ଦର ଚୁଟି ଦୀପକକୁ ବହୁତ ଭଲ ଲାଗୁଥିଲା। ଏମିତି ଚୁଟିକୁ କାଟି ହାଣ୍ଡି ହେବା ଠିକ୍ କଥା ନଥିଲା। ସେଇଥିପାଇଁ ଯେତେ ଅନୁରୋଧ କଲା ପରେ ବି ଦୀପକ ମାନିଲାନି ଆଉ ଦିବ୍ୟାକୁ ଘର ଭିତରକୁ ଆସିବାକୁ ଦେଲାନି।
ଯାରେ ମୂର୍ଖ ଦିବ୍ୟା।
ମୁଁ ଦେଇଥିବା ବିଷରେ ଯୌତୁକ ଫ୍ରି ବୋହୂ ଏବେ କିଡଲେସ୍ ବୋହୂ ବି ହେଇଯାଇଛି।
ମୁଁ ଦେଇଥିବା ବରଗଛର ପ୍ଲାନରେ କିଡଲେସ୍ ବୋହୂ ଏବେ ହେଡଲେସ୍ ବୋହୂ ହେଇଗଲା। ପାଗଳ ଦିବ୍ୟା, ଯାରେ ଯା। ହେଡଲେସ୍ ନୁହେଁ ମା, ବ୍ରେନଲେସ୍ ବୋହୂ।
ସେ ଚାରିଜଣଙ୍କ କରିଥିବା ଛଳନା କାରଣରୁ ସ୍ୱାମୀ ଘରୁ ବାହାର କରିଦେଲା, ଆଉ ସେ ମା ତ ହେଇପାରିନଥାନ୍ତା, ଗାଁରେ ସମ୍ମାନ ମଧ୍ୟ ନଥିଲା। ଏବେ ବଞ୍ଚିବା ମୂଲ୍ୟହୀନ ଥିଲା। ସେଥିପାଇଁ ସେ ଚାରିଜଣଙ୍କର ଆଖି ସାମ୍ନାରେ ହିଁ ଦିବ୍ୟା କୂଅରେ ଡେଇଁ ଆତ୍ମହତ୍ୟା କରିନେଲା।
ମରିଗଲା ମୋ ଏକ୍ସ ବୋହୂ। ଚାଲ, ଭଲ ହିଁ ହେଲା। ଭାଇ, ଆସନ୍ତା ମାସରେ ତୋ ଝିଅ ସହ ମୋ ପୁଅର ବାହାଘର ଅଛି। All are welcome.